ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଓ ଆନନ୍ଦରେ ରଖନ୍ତୁ। ଆଜି ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ମୂଳାଷ୍ଟମୀ, ସହସ୍ର କୁମ୍ଭାଭିଷେକ, କନ୍ୟା 21 ଦିନ, ଅକ୍ଟୋବର ମାସ 7 ତାରିଖ ଶନିବାର। ଅଷ୍ଟମୀ ତିଥି ଦିନ 8ଟା 9 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ଶିବନାମକ ଯୋଗ, କଳବ ଓ ତତୈଳ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 40 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 28 ମିନିଟ୍। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହିଛି। ଆଜି ଦିବସରେ ବିଶେଷ କରି ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 8ଟା 37 ମିନିଟ୍ରୁ ଦିବା 10ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଅପର ପକ୍ଷର ଆଜି ନବମୀ ଶ୍ରାଦ୍ଧ। ଆଜିର କାଳରାତ୍ରି ସନ୍ଧ୍ୟା 5ଟା 25 ମିନିଟ୍ରୁ 6ଟା 55 ମିନିଟ୍। ଆଜିର ଅମୃତ ସମୟ ଦିବା 10ଟା 23 ଗତେ 1:30 ମଧ୍ୟେ, ପୁନଃ ସନ୍ଧ୍ୟା 7ଟା 52 ଗତେ 10ଟା 20 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ ଜାଣି ରଖିବା ଯେ ଆଜିର ଉପାୟ କ'ଣ। ଆଜି ଅଷ୍ଟମୀ ତିଥି ଭୋଗ ହେଉଛି ଦିବା 8ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ତିଥିର ପ୍ରବେଶ। ତେବେ ଦର୍ଶକ ବନ୍ଧୁ, ଷୋଳ ପୂଜାର ଆରମ୍ଭ ସରିଛି। ଏ ମହାଷ୍ଟମୀ ଏବଂ ମହାନବମୀ ଜଗତଜନନୀ ମା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ପରମ ବୈଷ୍ଣବୀ ଜଗତମାତା ଦୁର୍ଗାଙ୍କର ଏ ଦୁଇଟି ପବିତ୍ର ଦିବସରେ ଆପଣ କାଲି ଯେହେତୁ ମୂଳାଷ୍ଟମୀ ଥିଲା, ଆପଣ ମାଙ୍କର ଘଟ ସ୍ଥାପନ କରିଥିବେ। ଆଜି ଅଷ୍ଟମୀ ସହିତ ନବମୀ, ତେଣୁ ଏ ଦୁଇଟି ତିଥି ଗୋଟିଏ ବାରରେ ଯେହେତୁ ପଡ଼ୁଛି, ଏ ପବିତ୍ର ଦିବସରେ ଯଦି ଆପଣ ଘଟ ନିଜ ଘରେ ବସେଇ ନାହାନ୍ତି, ପାଖରେ ଯଦି କୌଣସି ଦେବୀ ମନ୍ଦିର ଅଛି, ଧଳା ଫୁଲ ଏବଂ ନାଲି ଫୁଲ। ଧଳା ଫୁଲ ଶୁକ୍ରଙ୍କ ପ୍ରତୀକ, ନାଲି ଫୁଲ ମଙ୍ଗଳର ପ୍ରତୀକ। ଯେକୌଣସି ଶୁଭ କାମଟିଏ ଦର୍ଶକ ବନ୍ଧୁ ଆମେ କରିବା, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳାୟତନୋ ହରି। ସେହିପରି ଭାବରେ ଶୁକ୍ର ସୁଖକାରକ, ସୌନ୍ଦର୍ଯ୍ୟକାରକ ଏବଂ ଅୟସୀ ଜୀବନଯାପନ କାରକ। ତେଣୁ ପରିଶ୍ରମ ଏବଂ ସୌଖ୍ୟ ଏ ଦୁଇଟି ମହାଷ୍ଟମୀ ଏବଂ ମହାନବମୀର ଫଳ। ତେଣୁ ଏ ମହାଷ୍ଟମୀ ଏବଂ ମହାନବମୀ ଏ ଦୁଇଟି ଦିବସରେ ଜଗତଜନନୀଙ୍କର ଆରାଧନା କଲେ ପ୍ରତ୍ୟେକ ମାସର ବ୍ୟକ୍ତି ଜୀବନରେ ସମସ୍ତ ସୁଖ, ସୁବିଧା, ଆନନ୍ଦ ଲାଭ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦିବସରେ ଆପଣ ଯଦି ଘରେ ଘଟ ନ ବସେଇଛନ୍ତି, ନିଜ ଗ୍ରାମର ଗ୍ରାମଦେବୀଙ୍କୁ ଧଳା ଫୁଲ ଏବଂ ନାଲି ଫୁଲ, ଗୋଟିଏ ଧଳା ଫୁଲ, ଗୋଟିଏ ନାଲି ଫୁଲ ଦେବାକୁ କଦାପି ଭୁଲିବେନି ଏବଂ ଆପଣଙ୍କର ଦୁଃଖ ଜଗତଜନନୀ ନିକଟରେ ପ୍ରକାଶ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। କାର୍ଯ୍ୟକ୍ଷେତ୍ରରେ ଖୁସି ଓ ଆନନ୍ଦ ଲାଭ କରିବେ ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ସୁଖ ସୌଭାଗ୍ୟ ଲାଭ କରିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଦିନଟି ଅଯଥା ବ୍ୟୟରେ କଟିବ। ମାନସିକ ଅଶାନ୍ତି ଭୋଗ କରିବେ। ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ଗୃହ ମଧ୍ୟରେ କଳହ, କ୍ଲେଶ, ମତାନ୍ତର ମନାନ୍ତର ଦେଖାଦେବ। ବିବାଦୀୟ ସ୍ଥିତି ଆପଣଙ୍କୁ ମାନସିକ କଷ୍ଟ ପ୍ରଦାନ କରିବ।
ସେଥିପାଇଁ ସାବଧାନ ଏବଂ ସତର୍କ ରହିବା ଆବଶ୍ୟକ ରହିଛି। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଶାନ୍ତି, ପାରିବାରିକ ଖୁସି ଓ ଆନନ୍ଦ, ପ୍ରତ୍ୟେକ ଦିଗରେ ସଫଳତା ଲାଭ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବେ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ଆଜି ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗର ରୂପରେଖ ନେବ ଏବଂ ପୂର୍ଣ୍ଣ ହିସାବରେ ଆଜି ପ୍ରତ୍ୟେକ କାର୍ଯ୍ୟର ଫଳ ଆପଣ ଲାଭ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ବିଶେଷ କରି ଆଜି ଦିବସରେ ରିଲେସନସିପ୍ରେ ଡେଭଲପମେଣ୍ଟ ଘଟିବ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ବିଭିନ୍ନ ଦିଗରୁ ଶୁଭଫଳ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ବାକି ଥିବା ଅର୍ଥ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ, ଉଚ୍ଚ ଶିକ୍ଷା ଲାଭ କରିବେ। କୌଣସି ସ୍ୱାଦିଷ୍ଟ ଭୋଜନ ଏବଂ ଆମୋଦ ପ୍ରମୋଦର ସମୟ ଅତିବାହିତ କରିବେ। ସିଂହରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଆଜି ଶାରୀରିକ ଅସୁସ୍ଥତା ପିତାମାତାଙ୍କର ଲାଗି ରହିବ। ଅନେକ ଦିନର ବାକି ଥିବା କୌଣସି ଶତ୍ରୁ ବା ଶତ୍ରୁତା ଆପଣଙ୍କୁ କଷ୍ଟ ଦେବ। ବାଧା ବିଘ୍ନ ଦେଇ ଦିନଟି ଗତି କରିବେ। ସାବଧାନ ହିସାବରେ ଚଳନ୍ତୁ, ସତର୍କରେ ଚଳନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଆଜି ବିଭିନ୍ନ ଦିଗରୁ ଶୁଭଫଳ ଲାଭ ହେବ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ପରିବାର ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ତେଣୁ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀ ବିଚଳିତ ରହିବା, ମାନସିକ ଅଶାନ୍ତି ଭୋଗ କରିବା, ବିବାଦୀୟ ସ୍ଥିତିକୁ ଯିବା ଏବଂ କୌଣସି ପ୍ରକାରର ପାରିବାରିକ ଅଶାନ୍ତି, ଅପମାନିତ, ଅପଦସ୍ଥ ହେବାର ଯୋଗ ରହୁଛି। ଶତ୍ରୁ କଷ୍ଟ ଦେବେ, ସାବଧାନ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ରୋଗଜନିତ ସମସ୍ୟା ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ଶତ୍ରୁ ଆପଣଙ୍କୁ କଷ୍ଟ ଦେବେ। ନାନାଦି ପ୍ରକାର ଦିଗରୁ ଅପବାଦ, ଅପନିନ୍ଦା ଲାଭ କରିବେ। ବିଶେଷ କରି ଅଶୁଭ ସମ୍ବାଦ ଲାଭ କରିବାର ଯୋଗ ରହିଛି। ସାବଧାନ ହିସାବରେ ଚଳନ୍ତୁ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ସୁଖପୂର୍ଣ୍ଣ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନୂତନ ଭୂମି, ଭବନ, ବାହନ ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭବାନ ହେବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଲାଭ ଘଟିବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ନୂତନ ମିତ୍ର ପ୍ରାପ୍ତିର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଦିନଟି ଆଜି ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଶିକ୍ଷା କ୍ଷେତ୍ର ପ୍ରତି ବିପଦ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକା ଏବଂ ପ୍ରତ୍ୟେକ ଭାଇ ଭଉଣୀମାନେ ସାବଧାନ ଏବଂ ସତର୍କତା ହିସାବରେ ନିଜର ଶିକ୍ଷା ଅନୁଷ୍ଠାନର କାର୍ଯ୍ୟରତ ଭାଇ ଭଉଣୀମାନେ ଏବଂ ଶିକ୍ଷା ଗ୍ରହଣ କରୁଥିବା ବାଳକ ବାଳିକାମାନେ ଉଭୟେ ଆଜି ଦିବସରେ ସାବଧାନରେ ଚଳପ୍ରଚଳ ହୁଅନ୍ତୁ ଏବଂ ନିଜର ମସ୍ତିଷ୍କକୁ ସ୍ଥିର କରିବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ବିଶେଷ ସହିତ ବିବାଦ କରନ୍ତୁ ନାହିଁ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଗୃହ ମଧ୍ୟରେ କଳହ କ୍ଲେଶ ମାଡ଼ି ବସିବ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଆଜି ଦିବସରେ ସୃଷ୍ଟି ହେବାର ଯୋଗ ରହୁଛି। ସେଥିପାଇଁ ସାବଧାନ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଶେଷ କରି ଶାରୀରିକ ଅସୁସ୍ଥତା ଲାଭ କରିବେ। ମାନସିକ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ କଳହ କ୍ଲେଶ ଦେଖାଦେବ। ଅନେକ ଦିନର ଶତ୍ରୁ ଆଜି ଆପଣଙ୍କୁ କଷ୍ଟ ଦେବ। ବାକି ଥିବା ଋଣ ପରିଶୋଧ କରିବା ପାଇଁ ଆପଣଙ୍କ ନିକଟରେ ବ୍ୟକ୍ତିମାନେ ପହଞ୍ଚିବେ। ତେଣୁ ଦିନଟି ଜଗି ରହି ଚଳିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।